କାମ ନ ହୋଇ ଦୁଇଟି କାମର ଅଢେଇଲକ୍ଷ ଟଙ୍କାର ବିଲ୍ ଉଠାଇ ନେଇଯାଇଛି। ପ୍ରତାପପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପାଣ୍ଠି ବାଟମାରଣା ଅଭିଯୋଗ। କାମ ନ ହୋଇ ଉଠାଯାଇଛି ବିଲ୍। ବିଡିଓଙ୍କ ନିକଟରେ ଅଭିଯୋଗ କଲେ ପଞ୍ଚାୟତବାସୀ। 23 ନମ୍ବର ଜୋନ୍ ପ୍ରତାପପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପାଣ୍ଠି ବାଟମାରଣା ହୋଇଥିବା ନେଇ ବିଡିଓଙ୍କ ନିକଟରେ ପଞ୍ଚାୟତବାସୀ କରିଛନ୍ତି ଅଭିଯୋଗ। କାମ ନ ହୋଇ ଦୁଇଟି କାମର ଅଢେଇଲକ୍ଷ ଟଙ୍କାର ବିଲ୍ ଉଠାଇ ନିଆଯାଇଛି। ଅଭିଯୋଗ ମୁତାବକ, ବାଲିଆପାଳ ବ୍ଲକର ପ୍ରତାପପୁର ପଞ୍ଚାୟତରେ ଜିଲ୍ଲାପରିଷଦ ପାଣ୍ଠିରୁ ନାରାୟଣ ଦେବନାଥ ଛକଠାରୁ ଲକ୍ଷ୍ମୀକାନ୍ତ ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଏବଂ ପ୍ରତାପପୁର ଗୋପୀନାଥ ବେହେରା ଛକଠାରୁ ଲକ୍ଷ୍ମୀଧର ଦେବନାଥ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 1,50,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ତେବେ ଉକ୍ତ ଦୁଇଟି ପ୍ରକଳ୍ପର କାର୍ଯ୍ୟ ନ ହୋଇ ତାର ଫାଇନାଲ ବିଲ୍ ଗତ 15/3/2022 ତାରିଖରେ ଉଠାଯାଇଥିବା ଜାଣିବାକୁ ମିଳିଛି। ଏହା ଜାଣିବା ପରେ ଗ୍ରାମବାସୀ ଗତ 27 ତାରିଖ ଦିନ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଛି। ଏହା ଜାଣିପାରି ଏବେ ଟଙ୍କା ହଡପ କରିଥିବା ବ୍ୟକ୍ତିମାନେ ରାତି ଅଧିଆ ଉକ୍ତ ସ୍ଥାନ ତଦନ୍ତ କରି କାର୍ଯ୍ୟ କରିବା ପାଇଁ ଯୋଜନା ଚଳାଇଛନ୍ତି। ତେଣୁ ଏହି ଘଟଣାର ସରଜମିନ ତଦନ୍ତ କରିବା ସମୟରେ ପୂର୍ବତନ ଜିଲ୍ଲା ପରିଷଦଙ୍କ ପୁଅ ଅଶ୍ୱିନୀ ପାତ୍ର କାମ ହେବନି କହି ଧମକ ଦେଉଛନ୍ତି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନନ୍ତ ଜେନା, ସୁଶାନ୍ତ ପାତ୍ର, ବିନାରାୟଣ ମହାନ୍ତି, ମାନସ ସାହୁ, ଭଗବତ ବିଶ୍ୱାଳ, ଚିତ୍ତ ଦାସ ସମେତ ବହୁ ପଞ୍ଚାୟତବାସୀ ବାଲିଆପାଳ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁବଳ ମାଲିକଙ୍କୁ ପଚାରିବାରୁ ଉକ୍ତ କାର୍ଯ୍ୟ ଦୁଇଟି ସ୍ଥାନରୁ କିଛି ଦୂରରେ ହୋଇଥିବା କହିଛନ୍ତି। ବିଡିଓ ଦୀପକ କୁମାର ଦାସ ଘଟଣା ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମାନସ କୁମାର ସାହୁ।
ଘର?
ପ୍ରତାପପୁର।
କ'ଣ ଘଟଣା ହେଇଛି କହିଲେ?
ଏଇ ଘଟଣା ହେଉଛି, ଭୋଟ ଆଗରୁ ଏ ଲୋକମାନଙ୍କର ଡିମାଣ୍ଡ ଥିଲା ଆମ ରାସ୍ତାଟା କରିଦିଆଯାଉ ଏବଂ ଆମେ ବି ଜାଣିଲୁ ଜିଲ୍ଲା ପରିଷଦ ହେଡ଼ରୁ 1.5 ଲକ୍ଷ ଟଙ୍କା ଏଇ ରାସ୍ତାକୁ ଅଲରେଡ଼ି ସାଙ୍କସନ୍ ହେଇଛି, କିନ୍ତୁ କାର୍ଯ୍ୟକ୍ରମ ହେଇପାରି ନାହିଁ। କାହିଁକି? ଯେହେତୁ ଭୋଟ ପାଇଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, କାର୍ଯ୍ୟକ୍ରମ ହେଇପାରିନଥିଲା। ଭୋଟ ପରେ ଆମେ ସେଇ ବାବଦରେ ଇନକ୍ୱାରି କଲାବେଳୁ ଜଣାପଡ଼ିଲା ଯେ ଏ ରାସ୍ତାରେ ଅଲରେଡ଼ି ପଇସା ସ୍ୟାଙ୍କସନ୍ ହେଇଯାଇଛି ଏବଂ ଉଠାଣିଆ ସରିଯାଇଛି, ବିଲ୍ ଫାଇନାଲ୍ ବିଲ୍ ହେଇଯାଇଛି, 1.5 ଲକ୍ଷ ଟଙ୍କା ଫାଇନାଲ୍ ବିଲ୍ ହେଇଯାଇଛି। କିନ୍ତୁ ଆଜି ଆପଣ ଫିଜିକାଲି ଦେଖନ୍ତୁ ଯେ ଏ କାର୍ଯ୍ୟକ୍ରମରେ କ'ଣ ହେଇଛି। ରାସ୍ତାଟାକୁ ଆପଣ ନିଜେ ଇନକ୍ୱାରି କରି ଦେଖନ୍ତୁ ଆପଣମାନେ, ଏ ରାସ୍ତାରେ କିଛି କାମ ହେଇଛି କି ନାହିଁ, କିନ୍ତୁ ବିଲ୍ ଅଲରେଡ଼ି ପେମେଣ୍ଟ ହେଇଯାଇଛି।
ଭାଗବତ ବିଶ୍ୱାଳ।
ଘର?
ରାଉତରା।
କ'ଣ ଘଟଣା? ଏ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ?
କାରଣ ହେଉଛି 23 ନମ୍ବର ଜୋନ୍ରେ JDPCR CC road from Lakshmi ଇଏ ଆମର ଗୋପୀନାଥ ବେହେରା ଛକଟୁ ଲକ୍ଷ୍ମୀକାନ୍ତ ଦେବନାଥ ହାଉସ୍ 1.5 ଲକ୍ଷ ଟଙ୍କା। ଏଇ ରାସ୍ତା ଯେ ଦେଖୁଛନ୍ତି ଆପଣ, ଏଇ ରାସ୍ତା ସଦୁ ପଇସାଟା କାମ ହେଇନାହିଁ, କିନ୍ତୁ ଏଇଟା ବିଲ୍ 15/3ରେ ଉଠାଯାଇଛି। ଆଉ ଗୋଟିଏ ରାସ୍ତା ନାରାୟଣ ଦେବନାଥ ହାଉସ୍ ଟୁ ସେଇ ଜିଲ୍ଲା ପରିଷଦର ପଇସା 23 ନମ୍ବର ଜୋନ୍ରେ JDPCR, 23 number ଜୋନ୍ରେ JDPCR Narayan Debnath house to Laxmidhar Debnath house ଲକ୍ଷେ ଟଙ୍କା, ବିଲକୁଲ କାମ ନାହିଁ, 15/3ରେ ପେମେଣ୍ଟ ହେଇଛି।
କ'ଣ ଦାବି କ'ଣ ରଖିବେ?
ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ବିଶେଷ ଉପକୃତ ହେବୁ।
ମୁଁ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ପୁଅ ଏବଂ ପ୍ରତାପପୁର ପଞ୍ଚାୟତର ବାସିନ୍ଦା।
ଆଜି ଯେଉଁ ରାସ୍ତା ବିଷୟରେ ଦୁର୍ନୀତି ବିଷୟରେ ହେଇଛି, ସେ ବିଷୟରେ କ'ଣ କହିବେ?
ରାସ୍ତା ଦୁର୍ନୀତି ବିଷୟରେ କ'ଣ ତ କହିଛନ୍ତି ମୁଁ ଜାଣିନି, ବଟ୍ ଆମ ଗାଁରେ ଯେଉଁ ଦୁଇଟା ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟ ଦୁଇଟା ସେତେବେଳେ ଇନିସିଆଲ୍ ପ୍ରୋବ୍ଲେମ୍ ପାଇଁ ସେଠି ରାସ୍ତାର ଗଡ଼ିଆ ଥିଲା, ଭରା ହେଇନଥିଲା ଏବଂ ଏପଟ ଗୋଟେ ଡିପ୍ ଥିଲା, ବାଲି ଫିଲିଂ ହେଇନଥିଲା। ତାକୁ ପ୍ରୋବ୍ଲେମ୍ ପାଇଁ ଆମେ ଜଷ୍ଟ 50 ମିଟର ଡାଇଭର୍ଟ, 50 ମିଟର ଏପଟ ଗୋଟେ ଗଳି ବଂଶୀବେରା ଛକଟୁ କାହ୍ନୁବେରା ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା କାମ ହେଇଛି। ଜେଇଙ୍କ ପରାମର୍ଶ କ୍ରମେ ରାସ୍ତାଟା କାମ ହେଇଛି। ବାକି ୟାକୁ ଗୋଟେ ରାଜନୀତିକ ଘୃଣ୍ୟ ରାଜନୀତିକ ଦୃଷ୍ଟିରୁ, ମାନେ ରାଜନୀତିକରଣ ଦୃଷ୍ଟିରୁ ଗୋଟେ ଇଏ କରିବା ପାଇଁ ଏସବୁ ଜିନିଷ ଚଲେଇଛନ୍ତି। କିନ୍ତୁ କାମ ଜଷ୍ଟ 50 ମିଟର ଡାଇଭର୍ଟ ହେଇକି, ଯେଉଁଟାକି ତାଠୁ ଅଧିକା କାମ ହେଇଛି। ଆପଣ ଯେଇ ମେଜରମେଣ୍ଟ ଦେଖିପାରିବେ ବି, ଇଏ କରିପାରିବେ ବା ଆପଣ ବଂଶୀବେରା ଛକଟୁ କାହ୍ନୁବେରା ଛକ ପର୍ଯ୍ୟନ୍ତ ରାସ୍ତାଟା କାମ ହେଇଛି। ବିଗତ ଦିନରେ ଏଇ ପଞ୍ଚାୟତରେ ବି ଯେ ସରପଞ୍ଚ ଥିଲେ, ବହୁତ ପ୍ରୋଜେକ୍ଟ ଚେଞ୍ଜ ହେଇଛି। ଏ ଜାଗା ଏ ଛକଟୁ ଆପଣଙ୍କର ଏକ୍ଜାମ୍ପଲ୍ ଦୁଇ ତିନିଟା ବହୁତ ଏକ୍ଜାମ୍ପଲ୍ ଅଛି। ଏ ଛକଟୁ ସେ ଜାଗା କୌଣସି ଅସୁବିଧା ଅଛି, ସେ ଜାଗା ରହିଛି। ଆମେ କେଉଁ କମ୍ପ୍ଲେନ୍ କରିନୁ ଯେ ପ୍ରୋଜେକ୍ଟଟା କାହିଁ ଚେଞ୍ଜ ହେଇନି କ'ଣ। ଲୋକଙ୍କ ସୁବିଧା ପାଇଁ ସରକାରୀ ପଇସା କାମ ହେଇଯିବାର ଆବଶ୍ୟକତା ଅଛି। କାମ ହେଇଛି କି ନାହିଁ, ଏକ୍ଜାକ୍ଟ ସେ ପ୍ରୋଜେକ୍ଟଟା ଡାଇଭର୍ଟ ହେଇକି ଏଠି କାମ ହେଇଛି କି ନାହିଁ, କ'ଣ ହେଇଛି ନାହିଁ, ସେଇଟା ଆପଣମାନେ ଆସିଛନ୍ତି ଯେତେବେଳେ ସରଜମିନ ତଦନ୍ତ କରିକି ଆପଣ ଯାଆନ୍ତୁ। ମୋର ଆପଣମାନଙ୍କୁ ଅନୁରୋଧ।
ମୁଁ ହେଉଛି ରବିନାରାୟଣ ମହାନ୍ତି, ଏଇ 23 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସମିତି ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି। ତା ହେଉଛି ଏଇ 23 ନମ୍ବର ଜୋନ୍ର ଏଇଟା ହେଉଛି ପ୍ରତାପୁର ଗାଁ। ଏଇ ପ୍ରତାପୁର ଗାଁରେ ଯେଉଁ ଗତଥର ଯେଉଁ ଜିଲ୍ଲା ପରିଷଦ ଥିଲେ କସ୍ତୁରୀବାଳା ପାତ୍ର, ତାଙ୍କରି ଫଣ୍ଡରୁ ଏଠି ଦୁଇଟା ପ୍ରୋଜେକ୍ଟ ଦିଆହେଇଛି। ଆପଣଙ୍କର ଗୋଟେ project construction of CC road from Pratappur Gopinath Behera ଛକ ଟୁ ଲକ୍ଷ୍ମୀକାନ୍ତ ଦେବନାଥ ହାଉସ୍, ଯାହାର ଅଟକଳ ମୂଲ୍ୟ 1.5 ଲକ୍ଷ ଟଙ୍କା ଏବଂ ଆଉ ଗୋଟିଏ ସେଇ ଜିଲ୍ଲା ପରିଷଦ ଫଣ୍ଡ CC road Narayan Debnath ଛକ ଟୁ ଲକ୍ଷ୍ମୀଧର ଦେବନାଥ ହାଉସ୍, ଯାହାର ଆମାଉଣ୍ଟ ହେଉଛି 1 ଲକ୍ଷ ଟଙ୍କା। ଏ ଦୁଇଟା ଯାକ ପ୍ରୋଜେକ୍ଟ ଆପଣଙ୍କର 15/3ରେ ବିଲ୍ ହେଇଯାଇଛି, କିନ୍ତୁ ଏ ଦୁଇଟା ଯାକ ପ୍ରୋଜେକ୍ଟର କୌଣସି କାର୍ଯ୍ୟ ସରଜମିନ ହେଇନାହିଁ। ଆପଣମାନେ ମଧ୍ୟ ଦେଖୁଛନ୍ତି ଯେ ଏଇ ଯେ ଆମେ ସ୍ପଟ୍ରେ ଠିଆ ହେଇଛେ, ଏଇଟା ଆପଣଙ୍କର ସେଇ ରାସ୍ତା। ସେଇ ରାସ୍ତାରେ ଏଇଟା 1.5 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ, କିନ୍ତୁ ଟୋଟାଲି କାମ ହେଇନାହିଁ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଗାଁ ଲୋକମାନେ ମଧ୍ୟ ସେଇ କଥା କହୁଛନ୍ତି ସବୁ କଥା। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଏଇ ଗାଁର ଜିଲ୍ଲା ପରିଷଦ ରହି ତାଙ୍କରି ଫଣ୍ଡର ପଇସା 1.5 ଲକ୍ଷ ଏବଂ ଲକ୍ଷେ 2.5 ଲକ୍ଷ ଟଙ୍କାର କାମ ନେଇକି ବିଲ୍ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏ ବିଷୟରେ ଆମେ ଜେଇ ଏବଂ ଅନ୍ୟାନ୍ୟ ଅଫିସରଙ୍କର ଯେତେବେଳେ ମତାମତ ଲୋଡ଼ିଲୁ, ସେମାନେ ଆମକୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, କାମ ଅଲଗା ଜାଗାରେ ହେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆପଣମାନେ ସରଜମିନ ଦେଖୁଛନ୍ତି, ଦୁଇଟା ଯାକ ରାସ୍ତା ଅତ୍ୟନ୍ତ ଶୋଚନୀୟ ରାସ୍ତା, ମାଟି ରାସ୍ତା, ଏଠି କାଦୁଅ ହୁଏ ଏବଂ ଏ ରାସ୍ତାରେ ପଇସା ଦେଇ କାମ ନ ହେଇ ବିଲ୍ ଉଠାଇ ନେବା ଠାରୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତେଣୁ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଥିଲୁ ଏବଂ ଆପଣମାନେ ମଧ୍ୟ ସରଜମିନ ଦେଖିକି ଗଲେ ଦୁଇଟା ଯାକ ରାସ୍ତା ଏବଂ ଏହାପରେ ଆମେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ବିଷୟରେ ଚିନ୍ତା କରୁଛୁ।
ତ ଏ ବାବଦରେ କେତେ ତାରିଖରେ ବିଲ୍ ଉଠାଯାଇଛି ବୋଲି?
15/3ରେ, ଏଇ ଗତ 15/3/2022ରେ ଆପଣଙ୍କର ବିଲ୍ ଦୁଇଟା ଯାକ ବିଲ୍ ହେଇଛି ଏବଂ ବିଲ୍ କାଗଜ ମଧ୍ୟ ଆପଣଙ୍କର ମୋ ପାଖରେ ଅଛି। ଦୁଇଟା ଯାକ ବିଲ୍, ଦୁଇଟା ଯାକ ପ୍ରୋଜେକ୍ଟ ଏବଂ ଦୁଇଟା ଯାକ ବିଲ୍ ଅଲରେଡ଼ି କମ୍ପ୍ଲିଟ୍ ଫାଇନାଲ୍ ବିଲ୍ ହେଇଯାଇଛି। ଏବଂ
ବିଡ଼ିଓକୁ ଅଭିଯୋଗ ଜଣାଇଛନ୍ତି?
ହଁ, ବିଡ଼ିଓଙ୍କୁ ଅଭିଯୋଗ ଜଣାଇଛୁ, ଜେଇଙ୍କୁ ପଚାରିଛୁ, କିନ୍ତୁ ସେମାନେ ଏହାକୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଲୁ ଏବଂ ଏହାପରେ ଆମେ ଉଚ୍ଚପଦସ୍ଥ କର୍ମଚାରୀଙ୍କର
ଦାବି କ'ଣ ରଖିବେ?
ଦାବି ରଖିବୁ, ଏହାର ପ୍ରତିକାର କେମିତି କରାଯାଇପାରିବ, ଏ ଦୁର୍ନୀତିର କେମିତି ପ୍ରତିକାର କରାଯାଇପାରିବ, ସେ ବିଷୟରେ ଆମେ ଚିନ୍ତା କରିକି ଆମେ ଆମର ଦାବି ଉପସ୍ଥାପନ କରିବୁ। ହେବ ବା ଯେଉଁମାନେ ଏଠି ଦୁର୍ନୀତି କରିଛନ୍ତି ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, 2.5 ଲକ୍ଷ ଟଙ୍କା ଯେଉଁ ଟୋଟାଲ୍ ଆତ୍ମସାତ ହେଇଛି ତାର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ସେ ବିଷୟରେ ଆମେ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।